ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ଆକାର ଗୁଡ଼ିକର କ୍ଷେତ୍ରଫଳ ଏରିଆର ଅନୁମାନ କରିବା ଶିଖିବା। ରାଜୁ ଏବଂ ବବଲୁ ଗୁଡ଼ି ତିଆରି କରୁଛନ୍ତି।
ରାଜୁ, ଦେଖ ମୋ ଗୁଡ଼ି କେତେ ସୁନ୍ଦର ଅଟେ।
ବବଲୁ ରାଜୁକୁ ତା ଗୁଡ଼ି ଦେଖେଇ କହିଲା। ହଁ ବବଲୁ, ତୋ ଗୁଡ଼ି ତ ସତରେ ବହୁତ ସୁନ୍ଦର ଅଟେ, କିନ୍ତୁ ମୋ ଗୁଡ଼ି ତୋ ଗୁଡ଼ି ଠାରୁ ବଡ଼ ଅଟେ। ରାଜୁ ବବଲୁକୁ କହିଲା।
ନାଇଁ, ମୋ ଗୁଡ଼ି ତୋ ଗୁଡ଼ି ଠାରୁ ବଡ଼ ଏବଂ ସୁନ୍ଦର ମଧ୍ୟ ଅଟେ।
ବବଲୁ ରାଜୁକୁ କହିଲା।
ଚାଲ, ଆମେ ଗ୍ରିଡ୍ ପେପରରେ ଦୁଇଟି ଯାକ ଗୁଡ଼ିର ଭିତରେ ତିଆରି କରି ଏଗୁଡ଼ିକର କ୍ଷେତ୍ରଫଳ ଖୋଜିବା। ଯାହାର ଗୁଡ଼ିର କ୍ଷେତ୍ରଫଳ ଅଧିକ ହେବ, ତାହାର ଗୁଡ଼ି ଅଧିକ ବଡ଼ ହେବ।
ବବଲୁ ରାଜୁକୁ କହିଲା ଏବଂ ପୁଣି ସେମାନେ ସେମାନଙ୍କ ଗୁଡ଼ି ଭିତରେ ଗୋଟିଏ ଗ୍ରିଡ୍ ପେପରରେ ତିଆରି କରିଦେଲେ। ରାଜୁ ଶୀଘ୍ର ସେହି ଗୁଡ଼ିଗୁଡ଼ିକର ଭିତରେ ଆସୁଥିବା ବର୍ଗଗୁଡ଼ିକର ସଂଖ୍ୟାକୁ ଗଣିବାକୁ ଲାଗିଲା।
ଆରେ ରାଜୁ, ରହ, ମତେ ଆକାରର କ୍ଷେତ୍ରଫଳକୁ ଜାଣିବାର ଗୋଟିଏ ସହଜ ଉପାୟ ଆସିବ। ମୁଁ କହୁଛି।
ବବଲୁ ରାଜୁକୁ କହିଲା। ବବଲୁ ପ୍ରଥମେ ରାଜୁର ଗୁଡ଼ିର ଭିତରେ ଏପରି ଭାବେ ତ୍ରିଭୁଜ ତିଆରି କରିଦେଲା।
ଦେଖ ରାଜୁ, ତୋ ଗୁଡ଼ିର ଭିତରେ ଏହି ତ୍ରିଭୁଜ ଏହି ବର୍ଗକ୍ଷେତ୍ରର ଅଧା ଅଟେ ଏବଂ ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ 10 ଗୁଣନ 10 ଅର୍ଥାତ୍ 100 ବର୍ଗ ସେଣ୍ଟିମିଟର ଅଟେ। ତେଣୁ ଏହି ତ୍ରିଭୁଜର କ୍ଷେତ୍ରଫଳ 100 ହରଣ 2 ଅର୍ଥାତ୍ 50 ବର୍ଗ ସେଣ୍ଟିମିଟର ଅଟେ। ଠିକ୍ ସେପରି ଭାବେ ଏହି ତ୍ରିଭୁଜ ମଧ୍ୟ ଏହି ତିନୋଟି ବର୍ଗକ୍ଷେତ୍ରର ଅଧା ଅଟେ ଏବଂ ଏହି ତିନୋଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ 10 ଗୁଣନ 10 ଅର୍ଥାତ୍ 100 ସେଣ୍ଟିମିଟର ଅଟେ। ତେଣୁ ଏହି ତିନୋଟି ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ 50 50 ବର୍ଗ ସେଣ୍ଟିମିଟର ହେବ। ବର୍ତ୍ତମାନ ଏଠାରେ ତଳେ ଛୋଟ ତ୍ରିଭୁଜ ଏହି ବର୍ଗକ୍ଷେତ୍ରର ଅଧା ଅଟେ। ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ 6 ଗୁଣନ 6, 36 ବର୍ଗ ସେଣ୍ଟିମିଟର ଅଟେ। ତେଣୁ ଏହି ଛୋଟ ତ୍ରିଭୁଜର କ୍ଷେତ୍ରଫଳ 36 ହରଣ 2 ଅର୍ଥାତ୍ 18 ବର୍ଗ ସେଣ୍ଟିମିଟର ହେବ। ବର୍ତ୍ତମାନ ଦ୍ୱିତୀୟ ଛୋଟ ତ୍ରିଭୁଜ ଏହି ପ୍ରଥମ ଛୋଟ ତ୍ରିଭୁଜ ଭଳି ଏହି 36 ବର୍ଗ ସେଣ୍ଟିମିଟରର ବର୍ଗକ୍ଷେତ୍ରର ଅଧା ଅଟେ। ଏହାର ଅର୍ଥ ଏହି ଦ୍ୱିତୀୟ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ 18 ବର୍ଗ ସେଣ୍ଟିମିଟର ହିଁ ଅଟେ। ବର୍ତ୍ତମାନ ଶେଷରେ ଆମକୁ କେବଳ ଏହି ସବୁ ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇବାକୁ ହବ ଏବଂ ଆମକୁ ତୋର ଗୁଡ଼ିର କ୍ଷେତ୍ରଫଳ ଜଣା ପଡ଼ିଯିବ। ଏପରି ଭାବେ ତୋର ଗୁଡ଼ିର କ୍ଷେତ୍ରଫଳ 236 ବର୍ଗ ସେଣ୍ଟିମିଟର ଅଟେ।
ବବଲୁ ରାଜୁକୁ ବୁଝାଇଲା। ଆରେ ବାह ବବଲୁ, ଏହା ତ ବହୁତ ସହଜ ପ୍ରକ୍ରିୟା ଅଟେ। ଚାଲ, ବର୍ତ୍ତମାନ ମୁଁ ଏହା ବ୍ୟବହାର କରି ତୋ ଗୁଡ଼ିର କ୍ଷେତ୍ରଫଳ ଖୋଜି ଦଉଛି। ଏହା କହି ରାଜୁ ବବଲୁର ଗୁଡ଼ିର ଭିତରେ ଏପରି ଭାବେ ତ୍ରିଭୁଜ ତିଆରି କରିଦେଲା। ପିଲାମାନେ, କ'ଣ ତୁମେ ବର୍ତ୍ତମାନ ଶିଖିଥିବା ପ୍ରକ୍ରିୟାରେ ବବଲୁର ଗୁଡ଼ିର କ୍ଷେତ୍ରଫଳ ଖୋଜିପାରିବ? ଯଦି ତୁମେ ଚାହଁ, ଭିଡିଓକୁ ଅଟକାଇ ଏହାର ଉତ୍ତର ଖୋଜିପାରିବ। ଆମେ ଏପରି ଭାବେ ବବଲୁର ଗୁଡ଼ିର କ୍ଷେତ୍ରଫଳ ଖୋଜିପାରିବା। ବବଲୁର ଗୁଡ଼ିର କ୍ଷେତ୍ରଫଳ 186 ବର୍ଗ ସେଣ୍ଟିମିଟର ଅଟେ। ରାଜୁ ମଧ୍ୟ ତୁମ ଭଳି ବବଲୁର ଗୁଡ଼ିର କ୍ଷେତ୍ରଫଳ ଖୋଜିଲା।
ହଁ ରାଜୁ, ତୋ କଥା ସମ୍ପୂର୍ଣ୍ଣ ଠିକ ଅଟେ। ତୋ ଗୁଡ଼ିର କ୍ଷେତ୍ରଫଳ 236 ବର୍ଗ ସେଣ୍ଟିମିଟର ଅଟେ ଏବଂ ମୋ ଗୁଡ଼ିର କ୍ଷେତ୍ରଫଳ 186 ବର୍ଗ ସେଣ୍ଟିମିଟର ଅଟେ। ତେଣୁ ତୋ ଗୁଡ଼ି ମୋ ଗୁଡ଼ି ଠାରୁ ବଡ଼ ଅଟେ।
ବବଲୁ ରାଜୁକୁ କହିଲା, ଚାଲ ଆମେ ଆମର ଗୁଡ଼ି ଉଡ଼ାଇବାକୁ ପଡ଼ିଆକୁ ଯିବା। ରାଜୁ ବବଲୁକୁ କହିଲା ଏବଂ ଦୁଇ ସାଙ୍ଗ ନିଜର ଗୁଡ଼ି ଉଡ଼ାଇବା ପାଇଁ ପଡ଼ିଆକୁ ଗଲେ। ପିଲାମାନେ, ଏହି ଭିଡିଓରେ ଆମେ ଆକାର ଗୁଡ଼ିକର କ୍ଷେତ୍ରଫଳ, ଏରିଆର ଅନୁମାନ କରିବା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ କିଛି କୌତୂହଳଜନକ ଉଦାହରଣ ଗୁଡ଼ିକ ଦ୍ୱାରା ଏହା ବିଷୟରେ ଆହୁରି ଜାଣିବା।